Hello guys, welcome back. ତ ଲାଷ୍ଟ କ୍ଲାସ୍ରେ ପ୍ରୋବ୍ଲେମ୍ ତ ମୁଁ ସବୁ ଦେଇଥିଲି, ମୋର PDF send କରିଥିଲି ପ୍ରୋବ୍ଲେମ୍ର, ମୁଁ କହିଥିଲି ସଲ୍ଭ କରିବ। ଆଜି ତାର ସଲ୍ୟୁସନ୍ ମୁଁ ନିଜେ କରିଦେଉଛି, ଦେଖ। ହେଲା, first question: find the angle between the vectors A is equal to I cap plus 2j cap minus k cap. A vector ଦେଲା I cap minus, sorry, I cap plus 2j cap minus k cap, plus 2j cap minus k cap. ଆଉ ପିଲେ, B vector ଦେଲା ତମର minus I cap plus j cap minus I cap plus j cap minus 2k cap। ହେଲା, ତ ଫାର୍ଷ୍ଟ ଆମେ କ'ଣ କରିବା ନା ଆମେ a ର ମ୍ୟାଗ୍ନିଚ୍ୟୁଡ ବାହାର କରିବା। କେତେ ହବ? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ ମାଇନସ୍ 1 ର ସ୍କୋୟାର ର root over, 1, 2, minus 1। ତ ଏଟା କେତେ ଆସିଲା? 1 plus 4 5 plus 1 6। ବୁଝିପାରୁଛ ନା ବୁଝିପାରୁନ? ତ ଏଟା ଆସିଲା କେତେ? ରୁଟ୍ 6। ସେମିତି ପିଲେ, ବି ଭେକ୍ଟର ବାହାର କରିବା। ବି ଭେକ୍ଟର magnitude root over of minus 1 square plus 1 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର, ମାଇନସ୍ 1, 1, ମାଇନସ୍ 2। ବୁଝିପାରିଲ କି? ତାହେଲେ ଏଇଟା ବି ସେମିତି ଆସିବ। ରୁଟ୍ ଓଭର ନେଲେ 1, 1, 2, 2 ର ସ୍କୋୟାର 4। ତ ଏଇଟା ବି ଆସିଲା ରୁଟ୍ 6। ଦେନ୍ ବାହାର କରିବା ଏ ଡଟ୍ ବି। କହିଥିଲି ଏ ଡଟ୍ ବି କ'ଣ ହବ? A x b x, a y b y, a x b x plus a y b y plus a z b z। ତ ଏଟା କେତେ ଆସିଯିବ ଦେଖ, 1 into minus 1 plus 2 into 1 plus minus 1 into minus 2। ତ ଏଟା ଆସିଲା minus 1 plus 2 plus minus minus 2। ତ 4 ମାଇନସ୍ 1, ଏଟା କେତେ ଆସିଲା? 3। ତ ପିଲେ, ଆମେ ଜାଣିଛେ, ଦେଖ, A dot B is equal to A ର ମ୍ୟାଗ୍ନିଚ୍ୟୁଡ ଇଣ୍ଟୁ B ର ମ୍ୟାଗ୍ନିଚ୍ୟୁଡ cos theta। ତାହେଲେ cos theta କୁ କେତେ ଲେଖି ହବ? A dot B by A ର ମ୍ୟାଗ୍ନିଚ୍ୟୁଡ ଇଣ୍ଟୁ B ର magnitude. That implies cos theta is equal to A dot B କେତେ ଆସିଲା? 3 by root 6, B ର ମ୍ୟାଗ୍ନିଚ୍ୟୁଡ କେତେ? Root 6। Root 6 into root 6 କେତେ ହେଇଯିବ? 3, sorry, root 6 into root 6 କେତେ ହେଇଯିବ? Root 6, ଖାଲି 6। ତ ଏଟା ଆସିଯିବ କେତେ? 3 by 6। ତ କେତେ ଆସିଲା? 1 by 2। ତ ପିଲେ, cos ର କେତେ ଭ୍ୟାଲୁ ହେଲା 1 by 2? Cos 60। ତାହେଲେ theta is equal to ଆସିଲା କେତେ? 60 ଡିଗ୍ରୀ। ବୁଝିପାରିଲ? ଏଟା ତମ ଆନ୍ସର ହେଲା। Cos theta ଯଦି 1 by 2 ହେଲା, ଥିଟାର କେତେ ଭ୍ୟାଲୁ ହେଲେ 1 by 2 ଆସିବ? ମନେ ଅଛି? 1, ତାପରେ root 3 by 2, 1 by root 2, ତାପରେ 1 by 2, ତାପରେ 0। ତ ଏଟା 1 by 2 ହେଲା କ'ଣ? 60 ଡିଗ୍ରୀ। ଏଟା ହେଲା ଏକ ନମ୍ବରର ଆନ୍ସର। ତାପରେ ଦେଇଛି prove that the vectors A and B are perpendicular to each other. ପିଲେ, ତମକୁ ମୁଁ ପଢ଼େଇଥିଲି ଯେ ଯଦି ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହେବେ, ତାଙ୍କ ଡଟ୍ ପ୍ରଡକ୍ଟ କେତେ ହେବ? ଜିରୋ। ତ ଆମେ କ'ଣ କରିବା ନା ଏ ଆଉ ବି ର ଡଟ୍ ପ୍ରଡକ୍ଟ ବାହାର କରିଦେବା। ଦେଖିବା, ଯଦି ଆନ୍ସର ଜିରୋ ହେଲା, ତାହେଲେ ଜାଣିବା ଯେ ଏ ଭେକ୍ଟର ଆଉ ବି ଭେକ୍ଟର ପରପେଣ୍ଡିକୁଲାର, କାରଣ ଦୁଇଟା ପରପେଣ୍ଡିକୁଲାର ଭେକ୍ଟରର ଡଟ୍ ପ୍ରଡକ୍ଟ ହେଉଛି କେତେ? ଜିରୋ। ତ ଦେଖ, ଏ ଭେକ୍ଟର ପିଲେ ଦେଲା ଆମକୁ I cap plus 2j cap plus 3k cap, I cap plus 2j cap plus 3k cap। ଆଉ ବି ଭେକ୍ଟର ଦେଲା କେତେ? 2i cap minus j cap, 2i cap minus j cap, I cap plus 2j cap plus 3k cap, 2i cap minus j cap ହେଲା। ତାହେଲେ ଏଇଠୁ ଆମେ ଲେଖିପାରିବା ଏ ଡଟ୍ ବି ବାହାର କରିବା। କେମିତି ହେବ ଦେଖ, ଏଠି 1 ଅଛି, ଏଠି 2 ଅଛି, ତ କ'ଣ ଲେଖା ହବ? 1 ଇଣ୍ଟୁ 2, ଠିକ ଅଛି, ପ୍ଲସ୍ ଏଠି କେତେ ଅଛି? 2। ଏଠି କେତେ ଅଛି? ମାଇନସ୍ 1 ଲେଖିଲି, ପ୍ଲସ୍ ଏଠି କେତେ ଅଛି? 3। ଦେଖ ପିଲେ, ୟାର କେ କ୍ୟାପ୍ ନାହିଁ, ତାମାନେ ଏଟା କେତେ? ଜିରୋ। ୟାର I cap 1, ୟାର 2, ୟାର 2, ୟାର ମାଇନସ୍ 1, 1 into 2, 2 into minus 3, ୟାର ନାହିଁ, ଜିରୋ। ତାହେଲେ ଏଟା କେତେ ଆସିବ? 2 minus 2 is equal to 0। ତ ଆମର ଡଟ୍ ପ୍ରଡକ୍ଟ ଜିରୋ ଆସିଲା ମାନେ A dot B 0 ହେଲା ମାନେ ହେନ୍ସ ଆମେ ଲେଖିପାରିବା କ'ଣ? A vector is perpendicular to B vector. ତ ଏଇଟା ଆମେ ଲେଖିପାରିବା A vector ଆଉ B vector perpendicular to each other. ବୁଝିହେଲା? ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Find the value of x so that the vectors A and B are perpendicular to each other. X ର ଭ୍ୟାଲୁ କେତେ ହେଲେ, ଯୋଉ A vector ଦେଖ, A vector ଦେଇଛି କେତେ? 2i cap plus x j cap plus k cap, x j cap plus k cap. B vector ଦେଇଛି ପିଲେ କେତେ? 4i cap minus 2j cap minus 2k cap. ତ ଏ ଦୁଇଟା ଭେକ୍ଟର ଯଦି ପରପେଣ୍ଡିକୁଲାର ହୁଏ, ତାହେଲେ x ର ଭ୍ୟାଲୁ କେତେ? ତ ପିଲା ଆମେ ଜାଣିଛେ, if A vector perpendicular to B vector, then ତାର ଡଟ୍ ପ୍ରଡକ୍ଟ କେତେ ହେଇଯିବ? 0। Then A dot B is equal to 0, କାରଣ AB cos theta ନା ଆମ ଫର୍ମୁଲା। ତ cos 90 0 ନା, ତ ଏଟା ପଢେଇଛି ତମକୁ, ପରପେଣ୍ଡିକୁଲାର ହେଲେ A dot B 0 ହବ। ତାହେଲେ ଦେଖ, A dot B କେତେ ଲେଖିପାରିବା? ଏଠି I cap କେତେ? 2। ଏଠି I cap ରେ କେତେ ଅଛି? 4, ax bx plus ଏଠି x into ଏଠି j cap କେତେ ଅଛି? ମାଇନସ୍ 2 ପ୍ଲସ୍ ଏଠି କେତେ ଅଛି? 1 ଇଣ୍ଟୁ ଏଠି କେତେ ଅଛି? Minus 2 is equal to 0. 8 minus 2x minus 2 is equal to 0. ତ ଦେଖ, 2x ଟା ପିଲେ ସେପଟକୁ ନେଇଯାଉଛି। ତାହେଲେ 2x ଟା ସେପଟକୁ ନେଇଗଲେ ଏଟା କେତେ ହେଇଯିବ? Plus 2x। 8 minus 2 କେତେ ହେଇଯିବ? 6। ତାହେଲେ x ଆସିଗଲା କେତେ? 6 by 2 is equal to 3। ତାହେଲେ x ର ଭ୍ୟାଲୁ କେତେ ହେଲେ ଆମର a vector ଆଉ b vector perpendicular ହେଲେ x ର ଭ୍ୟାଲୁ କେତେ ହବ? 3 ହବ। ବୁଝିପାରିଲ କି? ପୁରା ଇଜି କ୍ୱେଶ୍ଚିନ୍। ଯାହା ପଢେଇଥିଲି ଯେତିକି ଫର୍ମୁଲା ତାରି ଉପରେ ସବୁ ଯାକ ହେଇଛି। If the magnitude of two vectors are 3 and 4 and their scalar product is 6, then find the angle between two vectors. ଆହୁରି ଇଜି କ୍ୱେଶ୍ଚିନ୍ ଏଟା ହେଲା। A ଦେଲା ତମକୁ କେତେ? ଖାଲି ମ୍ୟାଗ୍ନିଚ୍ୟୁଡ ଦେଇଛି। ହଁ, A ଦେଲା ତମକୁ କେତେ? 3 ହେଲା। और ଏ ଭେକ୍ଟର ମୋଡ ଲେଖ, ଖାଲି ଏ ଲେଖିବା ଯାଏ, ମୋଡ ଲେଖିବା ସେଇଆ। ତ ବି ଭେକ୍ଟର ସେମିତି ତାର ମୋଡ ଦେଲା କେତେ, ମ୍ୟାଗ୍ନିଚ୍ୟୁଡ ଦେଲା କେତେ ତମକୁ? 4 ହେଲା, and their scalar product is 6. A dot B କେତେ ଆସିବ? 6 ଦେଇଛି। ତାହେଲେ ପିଲେ ଫର୍ମୁଲା ସେମିତି cos theta is equal to formula କ'ଣ ହେଇଯିବ? A dot B by A ର ମ୍ୟାଗ୍ନିଚ୍ୟୁଡ ଇଣ୍ଟୁ B ର ମ୍ୟାଗ୍ନିଚ୍ୟୁଡ। ତାହେଲେ cos theta is equal to A dot B କେତେ ଆସିଛି? 6 by A ର ମ୍ୟାଗ୍ନିଚ୍ୟୁଡ 3, ଆର 4। ତ 6 by 12 is equal to କେତେ ଆସିଲା? 1 by 2। ସେଇ 1 by 2 ଆସିଲା ମାନେ ଥିଟାଟା କେତେ ହେଲା? 60 ଡିଗ୍ରୀ। ପୁରା ଇଜି କ୍ୱେଶ୍ଚିନ୍। ସେଇ A dot B is equal to AB cos theta formula ପକେଇ କଲେ। ବୁଝିପାରିଲ? ତାପରେ calculate the values of j cap dot 2i cap minus 3j cap plus k cap। ଆଉ ଗୋଟେ ଡବଲ I ରେ ଆଉ ଗୋଟେ ଦେଇଛି। ଦେଖ, 3 ନମ୍ବର, 4 ନମ୍ବର ସରିଲା, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ? ଡଟ୍ ପ୍ରଡକ୍ଟ ପଚାରିଛି। ଦୁଇଟା କ୍ୱେଶ୍ଚିନ୍ ଅଛି 5 ନମ୍ବର, ଦୁଇଟା ବିଟ୍ I double I. ଆଇରେ ପଚାରିଛି j cap dot 2i cap Minus 3 j cap plus k cap ଏହା ପଚାରିଛି। ତାହେଲେ କେତେ ହବ? Is equal to, ଦେଖ ଏଠି ଧର ଏଠି ଅଛି କି I କିଛି ନାହିଁ, ତାହେଲେ 0 ଇଣ୍ଟୁ ଏଠି I କେତେ? 2 ପ୍ଲସ୍ ଏଠି j କେତେ ଅଛି? 1। ଏଠି କେବଳ j component ଅଛି ନା, 1। ଏଠି କେତେ ଅଛି? -3। ପ୍ଲସ୍ ଏଠି k component କିଛି ଅଛି କି ନାହିଁ? ଦେଖ, 0। ଏଇ ୟାର k component କିଛି ନାହିଁ କି I component ନାହିଁ, 0 ଇଣ୍ଟୁ ଏଠି କେତେ ଅଛି? 1। ତ ଆନ୍ସର ହେଇଯିବ କେତେ? -3। ଇଏ 0 ହେଇଗଲା, ଇଏ 0 ହେଇଗଲା, ଏଟା -3 ଆସିଲା। ଆଉ କ'ଣ? ସେମିତି ଡବଲ I, double ଆଇରେ ଦେଇଛି 2 i cap minus j cap। ସବୁ ଯାକ a x plus b, sorry, a x b x plus a y b y plus a z b z, ସେଇ ଫର୍ମୁଲା ସବୁ ଯାକ ପଡ଼ୁଛି, ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟ ଫର୍ମୁଲା। ତ 2 i cap minus j cap dot 3 i cap k cap, 3 i cap plus k cap। ତ ଦେଖ, ୟାର I component ଅଛି 2, ୟାର I component କେତେ ହେଲା? 3। ପ୍ଲସ୍ ୟାର j component କେତେ? -1 ଇଣ୍ଟୁ ୟାର j component ଅଛି କି ପିଲେ? ନାହିଁ। ଦେଖ, 0। ପ୍ଲସ୍ ୟାର k component ଅଛି କି? ନାହିଁ, ତେଣୁ 0। ୟାର I ଆଉ j ଅଛି, ୟାର I ଆଉ k ଅଛି, ୟାର j ନାହିଁ, ତ k ଅଛି କେତେ? 1। I 3 into 2, j minus 1, ୟାର j ନାହିଁ, 0। K, ୟାର k ନାହିଁ, 0। ୟାର k ହେଲା କେତେ? 1। ତ ଇଏ ବି 0 ହେଲା, ଇଏ ବି 0 ହେଲା, ଖାଲି ଆନ୍ସର ଆସିବ କେତେ? 6। ପୁରା ଇଜି କ୍ୱେଶ୍ଚିନ୍ ସବୁ, 2 ମାର୍କସ କ୍ୱେଶ୍ଚିନ୍ ଗୁଡ଼ାକ ହେଲା, ବୁଝିଲ? Next question, find cross product of two vectors A is equal to ଏତିକି। ଏବେ କ୍ରସ୍ ପ୍ରଡକ୍ଟ କ୍ୱେଶ୍ଚିନ୍ ଆସିଲା ସବୁ, ଡଟ୍ ପ୍ରଡକ୍ଟ ସରିଲା, ଏତିକି ଭେରାଇଟି କ୍ରସ୍ ପ୍ରଡକ୍ଟ କରିବା। A cap is equal, sorry, A vector is equal to 2i cap plus 5j cap minus 7k cap ହେଲା। B vector ହେଲା କେତେ? I cap minus 3j cap plus 2k cap, I cap minus 3j cap plus 2k cap ଏଇଆ ଦେଲା, minus 3j cap plus 2k cap। ତାହେଲେ ଏବେ ବାହାର କରିବା A cross B କେତେ। ଯେମିତି ପିଲେ ପଢ଼େଇଥିଲି ଡିଟରମିନାଣ୍ଟ ଫର୍ମ, ସେଇ ଫର୍ମରେ କରିବ ହେଲା। ତାହେଲେ ଫାର୍ଷ୍ଟ ନେଇଯିବା I cap, j cap, k cap। ତାପରେ ଦେଖ, 2 5 minus 7 1 minus 3 2। ଠିକ ଅଛି। I J K ନେଲି, ତାପରେ ଏ ର କମ୍ପୋନେଣ୍ଟ ନେଲି, ତାପରେ ବି ର କମ୍ପୋନେଣ୍ଟ ନେଲି। ଏ ର କମ୍ପୋନେଣ୍ଟ 2 5 minus 7, ବି ର କମ୍ପୋନେଣ୍ଟ 1 minus 3 2। ତାହେଲେ ଆକୁ ଫାର୍ଷ୍ଟ କମନ ନେଇଯିବି କାହାକୁ? I cap. ଏଇଟାକୁ ଆଉ ଏଇଟାକୁ କାଟିଦେବ। 5 ଇଣ୍ଟୁ 2 କେତେ ଆସିଲା? 10 ମାଇନସ୍, ବୁଝିପାରିଲ ତ? ଏଇଟାକୁ ଆଉ ଏଇଟା କଟିଲା। 5 into 2 10, minus 3 minus 7 କେତେ ହେଇଯିବ? 21 ହେଲା। ତାପରେ ପିଲେ ମାଇନସ୍ ନେବ, ନେକ୍ସଟ ଟର୍ମଟା କହିଥିଲି କମନ, ଜେ କ୍ୟାପ୍ ହେଲା। 2 ଇଣ୍ଟୁ 2 4, ଜାଣିପାରୁଛ ତ? ଆକୁ ଆଉ ଆକୁ କଟା ହେଲା, ତେଣୁ 2 into 2 4 minus 1 into minus 7 କେତେ ହେବ? -7 ହେଲା। ତାପର ଟର୍ମଟା ପ୍ଲସ୍ କେତେ ଆସିବ? କେ କ୍ୟାପ୍। କେ କ୍ୟାପ୍ ନେଲେ ଆକୁ ଆଉ ଆକୁ କାଟିଦେବ, ଏଇ ଲାଇନଟା କଟିବ ପୁରା, ଏଇ ରୋଟା କଟିବ, ଏଇ କଲମଟା କଟିବ। ତ 2 ଇଣ୍ଟୁ 3 ମାଇନସ୍ 3 କେତେ ଆସିବ? -6। 2 into minus 3 minus 6 minus 5 ଆସିଗଲା। ଆସିଲା ନା ଆସିଲାନି? ତାହେଲେ 10 ମାଇନସ୍ 21 କେତେ ଆସିବ? ମାଇନସ୍ 11 I cap ଆସିବ। ତାପରେ ମାଇନସ୍, ଏଇଟା ଦେଖ ପିଲେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 4 ପ୍ଲସ୍ 7 କେତେ ହେଇଯିବ? 11। ତ ମାଇନସ୍ 11 ଜେ କ୍ୟାପ୍, ଏଠି ମାଇନସଟା ଅଛି ନା, ତ ଇଏ 4 minus minus 7 plus 7 ହେଇଯିବ, 4 ପ୍ଲସ୍ 7 11, ତ ମାଇନସ୍ 11 ଜେ କ୍ୟାପ୍। ତାପରଟା minus 6 minus 6 minus 5 minus 11, ଇଏ ବି 11 କେ କ୍ୟାପ୍। ଦେଖିଲ, ବୁଝିପାରିଲ ନା ବୁଝିପାରିଲନି? କିଛି ନାହିଁ, I J K Naba, A component Naba, B component ନବ। ତାପରେ ଯେମିତି କହିଥିଲି ଡିଟରମିନାଣ୍ଟ ଫର୍ମ, I କୁ ନେଲା ବେଳେ ଏଇ କଲମ ଏଇ ରୋ କାଟିଦବ, ଜେ କୁ ନେଲା ବେଳେ ଏଇ ରୋ ଏଇ କଲମ କାଟିଦବ, କେ କୁ ନେଲା ବେଳେ ଏଇ ରୋ ଏଇ କଲମ କାଟିଦବ। କରିକି ତ ଏତିକି ଆନ୍ସର ବାହାରିଯିବ। ବୁଝିଗଲା? ତ ଏଇଟା ହେଲା ସିକ୍ସ କ୍ୱେଶ୍ଚିନ୍ଟା। Next, 7, prove that vector A and B are parallel. ଆଚ୍ଛା ପିଲେ, parallel perpendicular ଥିଲେ ଆମେ ଡଟ୍ ପ୍ରଡକ୍ଟ ୟୁଜ କରୁଥିଲେ, କାହିଁକି ନା ଦିଟା perpendicular vector dot କଲେ ଆମେ ଜିରୋ ପାଉଥିଲେ। କିନ୍ତୁ ଯଦି ଦିଟା ଭେକ୍ଟର ପାରାଲାଲ ରହିବେ ତାହେଲେ କ'ଣ ହବ? ତାଙ୍କର କ୍ରସ୍ ପ୍ରଡକ୍ଟଟା ଆସିବ କେତେ? ନଲ୍ ଭେକ୍ଟର। ତେଣୁ ଏଠି ଆମେ କ୍ରସ୍ ପ୍ରଡକ୍ଟ ପକେଇବା। ତ ଦେଖିବା ଏ କ୍ରସ୍ ବି ଯଦି କରିବା, ଯଦି ଆମର ଆନ୍ସର ଜିରୋ ଭେକ୍ଟର ଆସିଗଲା ବା ନଲ୍ ଭେକ୍ଟର ଆସିଗଲା, ତ ଜାଣିବା ଏ ଆଉ ବି କ'ଣ ଅଛନ୍ତି? ପାରାଲାଲ ଅଛନ୍ତି। ପରପେଣ୍ଡିକୁଲାର ଥିଲେ ଏ ଡଟ୍ ବି ଜିରୋ ହବ, ପାରାଲାଲ ଥିଲେ A cross B is equal to zero vector ହବ, ନଲ୍ ଭେକ୍ଟର। ତ ଦେଖ, ଏ ଭେକ୍ଟର କେତେ ଦେଲା? ଏ ଭେକ୍ଟର ଦେଲା 2 I cap minus 3 j cap minus k cap, 2 I cap minus 3 j cap minus k cap ହେଲା। ବି ଭେକ୍ଟର ଦେଲା minus 6 I cap plus 9 j cap plus 3 k cap, plus 9 j cap plus 3 k cap। ଠିକ ଅଛି, ଏଟା ପାରାଲାଲ କି ନାହିଁ ପ୍ରୁଭ କରିବା। ତାହେଲେ ଦେଖିବା ଏ କ୍ରସ୍ ବି, ଯଦି ଏଇଟା ଜିରୋ ଆସିଗଲା ତାହେଲେ ଆମେ ଜାଣିବା ଏ ଆଉ ବି କ'ଣ ଅଛନ୍ତି? ପାରାଲାଲ ଅଛନ୍ତି। ତ ଦେଖ, I cap, j cap, k cap, ତାପରେ 2 minus 3 minus 1, 2 minus 3 minus 1। ଏଠି B component minus 6 plus 9 3। First common କାହାକୁ ନେବା? I cap. ତ ଏଇ କଲମ ଏଇ ରୋ କାଟିଦେଲି, ତ minus 3 into minus 3 into 3 କେତେ ଆସିବ? ମାଇନସ୍ 9। ବୁଝିପାରିଲ? ତାପରେ minus 9 into minus 1 କେତେ ଆସିବ? ମାଇନସ୍ 9 ହେଲା। ତାପରଟା ମାଇନସ୍ ଜେ କ୍ୟାପ୍। ତାମାନେ ଏଇ ରୋ କାଟିବ, ଏଇ କଲମ କାଟିବ, ତ କେତେ ଆସିବ? 2 into 3 6, minus minus 6 into minus 1 କେତେ ଆସିବ? ପ୍ଲସ୍ 6। ତାପରଟା ପ୍ଲସ୍ କେ କ୍ୟାପ୍। ତାହେଲେ ଏଇ ରୋ କାଟିବ, ଏଇ କଲମ କାଟିବ, ଏତିକି କଟିଯିବ, ତ ରହିଲା କିଏ? 2 into 9 18, minus minus 6 minus 3 କେତେ? ମାଇନସ୍ ମାଇନସ୍ ପ୍ଲସ୍ 18। ତ ଦେଖ ପିଲେ, minus 9 minus minus plus 9, ତ ଏଟା କେତେ ଆସିଯିବ? 0 I cap plus 6 6 କଟିଲା, 0 j cap plus 0, 18, 18 minus 18 0 k cap। ତ ଏଇଟା ଆସିଲା କ'ଣ? ଜିରୋ ଭେକ୍ଟର ହେଲା। So A vector is parallel with B vector, proved ହବ। ହେଲା, ଯଦି ପରପେଣ୍ଡିକୁଲାର ପଚାରିଥିବ ପ୍ରୁଭ କରିବା ପାଇଁ କି ଏ ଡଟ୍ ବି ୟୁଜ କରିବ, କାରଣ ଜିରୋ ବାହାରିବ। ଯଦି ପାରାଲାଲ ପଚାରିଥିବ ତାହେଲେ ଏ କ୍ରସ୍ ବି ୟୁଜ କରିବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲେ 8 ନମ୍ବର ଆମର ଆସିଲା। ଏଟା କେତେ ନମ୍ବର? 8 number. If ଏ ଭେକ୍ଟର ଏତିକି, ବି ଭେକ୍ଟର ଏତିକି, ତାହେଲେ A plus B cross A minus B କେତେ ବାହାର କରିବା। ହେଲା, ଦେଖ 8 ନମ୍ବର, ହଁ, 8, କ୍ୱେଶ୍ଚିନ୍ ନମ୍ବର 8। ଏ ଭେକ୍ଟର ଦେଲା କେତେ? 2 i cap plus 3 j cap plus k cap, 2 i cap plus 3 j cap plus k cap। B vector ଦେଲା କେତେ? 3 i cap plus 2 j cap plus 4 k cap। ହେଲା, ଫାର୍ଷ୍ଟ ଆମେ କ'ଣ କରିବା ନା ପିଲେ, ଏ ପ୍ଲସ୍ ବି କେତେ ବାହାର କରିଦେବା। ଦେଖ, ଏ ପ୍ଲସ୍ ବି ତାର ସବ ଏ ଏକ୍ସ ବି ଏକ୍ସ ସାଙ୍ଗରେ ମିଶେଇବ, ଏ ୱାଇ କୁ ବି ୱାଇ ସାଙ୍ଗରେ, ଏ ଜେଡ୍ କୁ ବି ଜେଡ୍ ସାଙ୍ଗରେ। ତ ଆକୁ ଦେଖ କ'ଣ ଲେଖିପାରିବି? 2 plus 3 i cap ମିଶା ହେଉଛି, ହଁ, 3, ଏଠି କେତେ ଅଛି? 2, ତ 3 plus 2 j cap plus 1, ଏଠି 4, 1 plus 4 k cap। ତାହେଲେ ଏଇଟା ଆସିଲା କେତେ? 5 i cap plus 5 j cap plus 5 k cap। ଦେଖିଲା, ଆସିଲା 3 2 5, 3 2 5, 4 plus 1 5। ଏଠି ପ୍ଲସ୍ ହେଉଛି, ତେଣୁ ମୁଁ ପ୍ଲସ୍ କଲି, ମଲ୍ଟିପ୍ଲାଏ କରିବନି। ତାପରେ subtraction, A vector minus B vector। ତ କ'ଣ ଲେଖିବା? 2 minus 3 i cap plus 3 minus 2, 3 minus 2 j cap plus 1 minus 4 k cap। ଆଉ ସବଷ୍ଟ୍ରାକ୍ସନ୍ କରାଗଲା। ଆଉ ତ 2 ରୁ 3 ଗଲେ କେତେ ଆସିବ? ମାଇନସ୍ I cap, minus 1 ନା, ପ୍ଲସ୍ 3 ରୁ 2 ଗଲେ କେତେ ଆସିବ? 1 j cap, 1 minus 4 କେତେ ଆସିବ? ମାଇନସ୍ 3 କେ କ୍ୟାପ୍। ଠିକ୍ ଅଛି। ତ ଏଟା ଆସିଲା ଏ ପ୍ଲସ୍ ବି ଭେକ୍ଟର, ଏଟା ଆସିଲା ଏ ମାଇନସ୍ ବି ଭେକ୍ଟର। ଏବେ ପଚାରିଛି ଆମକୁ ପିଲେ, A plus B vector cross A minus B vector କେତେ? ତ କ'ଣ କରିବା? I cap, j cap, k cap, A plus B, ଆଗେ ଏ ପ୍ଲସ୍ ବି ଅଛି, ତାପରେ ଏ ମାଇନସ୍ ବି ଅଛି। ତ ଆଗେ ଏ ପ୍ଲସ୍ ବି ର କମ୍ପୋନେଣ୍ଟ ନିଅ। କେତେ? 5 5 5। ଏ ମାଇନସ୍ ବି ର ମାଇନସ୍ 1 1 ମାଇନସ୍ 3। ଦେଖିଲ, ବୁଝିପାରିଲ? ଯିଏ ଆଗ ଥିବ ତାକୁ ସେକେଣ୍ଡ ରୋ ନେବ। ଫାର୍ଷ୍ଟ ରୋଟା I J K, first ଯିଏ ଥିବ ତାକୁ ସେକେଣ୍ଡ ରୋ, ସେକେଣ୍ଡଟା ଯିଏ ଥିବ ତାକୁ ଥାର୍ଡ ରୋ। ହେଲା, ତାପରେ I cap, ଏଇ କଲମ କାଟିବ, ଏଇ ରୋ କାଟିବ। ତ 5 into minus 3 minus 15 minus 5, 5 3 15 ନା, 5 into minus 3 minus 15 minus 1 into 5 5। ତାପରଟା ମାଇନସ୍ ଜେ କ୍ୟାପ୍। ଜେ କ୍ୟାପ୍ ମାନେ ଏଇ କଲମ କଟା ହବ, ଏଇ ରୋ କଟା ହବ, ଏତିକି। ତ ରହିଲା ତମର କି? 5 into minus 3 minus 15 minus minus 1 minus 5 minus 5। ତ ମାଇନସ୍ ମାଇନସ୍ କ'ଣ ଲେଖିପାରିବି? ପ୍ଲସ୍ 5। ବୁଝିପାରିଲ ନାହିଁ? 5 into minus 1 minus 5, ତ ମାଇନସ୍ ମାଇନସ୍ 5 ଲେଖାଯାଏ, ପ୍ଲସ୍ 5 ଲେଖିଦେଲି। ଆଉ କ'ଣ? ପ୍ଲସ୍ କେ କ୍ୟାପ୍ ହେଲା। କେ କ୍ୟାପ୍ ହେଲେ ଏଇଟା କାଟିବ, ଏଇଟା କାଟିବ, ଏତିକି କଟା ହେଇଯିବ। ତ ରହିଲା କିଏ? 5 into 1 5 minus 5 into minus 1 minus 5, minus minus 5 minus minus plus 5। ବୁଝିପାରିଲ ତ? ମାଇନସ୍ ଥିଲା ଏଠି, ଏଠି ପୁଣି 5 ଇଣ୍ଟୁ ମାଇନସ୍ 1 କଲେ minus 5 minus minus plus 5 ହେଇଗଲା। ଆଉ ତ ଏଟା ଆସିଗଲା ମାଇନସ୍ 20 I cap minus, ଏ ଭିତରେ ଦେଖ, minus 15 plus 5, minus 15 plus 5 ମାନେ 5 ମାଇନସ୍ 15। ବୁଝିପାରିଲ? ମାଇନସ୍ 15 ପ୍ଲସ୍ 5 କେତେ ହେଇଯିବ? କେତେ ହେଇଯିବ ରେ ପିଲେ? ମାଇନସ୍ 10 ଜେ କ୍ୟାପ୍, ଏ ମାଇନସ୍ଟା ବାହାରେ ଅଛି। ମାଇନସ୍ 15 ପ୍ଲସ୍ 5 ହେଇଗଲା minus 10 plus 10 k cap। ତାକୁ ଆମେ ଲେଖିପାରିବା କେତେ? Minus 20 i cap minus minus plus 10 j cap plus 10 k cap। ବୁଝିପାରିଲ ନା ବୁଝିପାରିଲ? ଦେଖିଲ, ପୁରା ସହଜ କୋଶ୍ଚିନ୍ରେ, କିଛି ନାହିଁ କୋଶ୍ଚିନ୍ରେ, ପୁରା ଇଜି, ଆରାମସେ କରିପାରିବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖିଦିଅ ଫଟାଫଟ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଝିଗଲ ସମସ୍ତେ? ଏ ଦେଇଛି, ବି ଦେଇଛି। ମୁଁ ଆଗେ ଏ ପ୍ଲସ୍ ବି ବାହାର କଲି, ତାପରେ ଏ ମାଇନସ୍ ବି ବାହାର କଲି, ତାପରେ A plus B cross A minus B କଲି। ବୁଝିଗଲା? Next, last question number 9। ହେଲେ ନମ୍ବର 9 କ୍ୱେଶ୍ଚିନ୍ଟା ଦେଖ। ନମ୍ବର 9 କ୍ୱେଶ୍ଚିନ୍ ଦେଲା ଆମକୁ କ'ଣ? A vector to such that A ର ମ୍ୟାଗ୍ନିଚ୍ୟୁଡ୍ ଦେଇଛି। ଏ ଭେକ୍ଟର ର ମ୍ୟାଗ୍ନିଚ୍ୟୁଡ୍ ଦେଲା କେତେ? 2। ବି ଭେକ୍ଟର ର ମ୍ୟାଗ୍ନିଚ୍ୟୁଡ୍ ଦେଲା କେତେ? 7। ହେଲା, ଏ କ୍ରସ୍ ବି ଦେଲା। ଏ କ୍ରସ୍ ବି ଦେଲା କେତେ? 3 i cap plus 2j cap plus 6k cap। ହେଲା, ତ ଆମ କାମ ଆମେ ବାହାର କରିଦେବା କ'ଣ? ଏ କ୍ରସ୍ ବି ର ମ୍ୟାଗ୍ନିଚ୍ୟୁଡ୍ କେତେ ହେଲା। ତ ଏ କ୍ରସ୍ ମ୍ୟାଗ୍ନିଚ୍ୟୁଡ୍ କେତେ ହେଇଯିବ ଦେଖ, root over of 3 square plus 2 square plus 6 square is equal to root over of 9 plus 4 plus 36। ତ ଏଟା ପଳେଇ ଆସିଲା କେତେ? 36 4 49, root over 49 is equal to କେତେ ଆସିଗଲା? 7। ହେଲା, ତ ପିଲା ଆମେ ଏ କ୍ରସ୍ ବି କୁ, ଖାଲି ଏ କ୍ରସ୍ ବି କୁ କେତେ ଲେଖୁଥିଲେ? A B sin theta n cap। A cross B କୁ ଖାଲି ଆମେ ଲେଖୁଥିଲେ A B sin theta n cap। ତ ଏ କ୍ରସ୍ ଏନ୍ କ୍ୟାପ୍ଟା ଆମକୁ କ'ଣ ଦଉଥିଲା? ଡିରେକ୍ସନ। ଯଦି ମୁଁ ଖାଲି ମଡ୍ ନେବି, ତାହେଲେ ମୁଁ ପିଲା ଏଇ ଜିନିଷ ଲେଖିପାରିବି। ଦେଖ, ଯଦି ମୁଁ ଏ କ୍ରସ୍ ବି ଲେଖିବି, ତାହେଲେ ମୁଁ ଲେଖୁଥିଲି ଏ ର ମଡ୍ ବି ର mod sin theta n cap। ତ ଇଏ ଡିରେକ୍ସନ ପାଇଁ ଥିଲା। ଯଦି ମୁଁ ଏ କ୍ରସ୍ ବି ର ଖାଲି ମଡ୍ ନେବି, ତାହେଲେ ମୋର ଆଉ ଡିରେକ୍ସନ କିଛି ଦରକାର ନାହିଁ, କାରଣ ଖାଲି ମୁଁ କ୍ରସ୍ ର କ'ଣ କନସିଡର କରୁଛି? ମ୍ୟାଗ୍ନିଚ୍ୟୁଡ। ତାହେଲେ ପିଲେ ସାଇନ୍ ଥିଟା ଫର୍ମୁଲା କେତେ ଆସିଯିବ? ଏ କ୍ରସ୍ ବି ର ମ୍ୟାଗ୍ନିଚ୍ୟୁଡ ବାय ଏ ର ମ୍ୟାଗ୍ନିଚ୍ୟୁଡ ଇଣ୍ଟୁ ବି ର ମ୍ୟାଗ୍ନିଚ୍ୟୁଡ। ତ sin theta is equal to A cross B କେତେ ଆସିଲା? 7। ଠିକ ଅଛି, ଏ କ୍ରସ୍ ବି ତମର 7 ଆସୁଛି। ଦେଖିଲ, 3 i cap, 2j cap, 6k cap ହେଲା, ବାय ଏ ର ମ୍ୟାଗ୍ନିଚ୍ୟୁଡ କେତେ ଦେଇଛି? 2। ବି ର ମ୍ୟାଗ୍ନିଚ୍ୟୁଡ କେତେ ଦେଇଛି? 7। ତ 7 7 କ୍ୟାନସେଲ, ତ ଆନ୍ସର ଆସିଲା କେତେ? 1/2। ହେଲା, ତ ପିଲେ ଥିଟା କେତେ ହବ? ସାଇନ୍ ର କେତେ ଭ୍ୟାଲୁ ପାଇଁ କି ଆମର 1/2? Sin 0 0, sin 30 1/2। ତାହେଲେ ଥିଟା ଆସିଗଲା ଆମର କେତେ? 30 ଡିଗ୍ରୀ। ବୁଝିଗଲା ପିଲେ? ତ ଯାହା ପ୍ରୋବ୍ଲେମ ଦେଇଥିଲି ସବୁ ଯାକ ସଲ୍ଭ କଲି। ଆଉ ପୁରା ଇଜି କୋଶ୍ଚିନ୍, ଖାଲି ଦୁଇଟା ଫର୍ମୁଲାରେ ହେଇଛି। ଏ ଡଟ୍ ବି ଯେଉଁଟା ହେଲା ଏ ବି କସ୍ ଥିଟା, ଆଉ ଗୋଟେ ହେଲା A cross B A B sin theta n cap। ସେ ଦୁଇଟା ଫର୍ମୁଲା ୟୁଜ୍ କରି ଆମେ ସବୁ ଯାକ ପ୍ରୋବ୍ଲେମ ସଲ୍ଭ କରିବା। ତାପରେ ବି ଯାହାର ଡାଉଟ୍ ରହିବ, ମୋତେ ପର୍ସନାଲି ପଚାରି ପାରିବ, କଣ୍ଟାକ୍ଟ କରିପାରିବ। ହେଲା, thank you.